ମୁଁ ଗାୟତ୍ରୀ, welcome and welcome back to my channel Gayatri Stream Garden। ଆଜି କିଛି ଗଛର ସପିଂ ମୁଁ କରିଛି। କିଛି ପରମାନେଣ୍ଟ ପ୍ଲାଣ୍ଟ ଅଛି, କିଛି ସିଜନାଲ ପ୍ଲାଣ୍ଟ ଅଛି, ଏହା ସହିତ କିଛି ଇନଡୋର ପ୍ଲାଣ୍ଟ ମଧ୍ୟ ଅଛି। ତ କେଉଁ ସବୁ ପ୍ଲାଣ୍ଟର ମୁଁ ସପିଂ କରିଛି ଆଉ ମୋତେ କିଛି ଗଛ ମଧ୍ୟ ଫ୍ରିରେ ମିଳିଛି ବା ଡାଳ ମଧ୍ୟ ଫ୍ରିରେ ମିଳିଛି, ତ କେଉଁ ସବୁ ଡାଳ ମୁଁ ଫ୍ରିରେ ପାଇଛି, ସେ ସବୁ ବିଷୟରେ ମଧ୍ୟ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହା ଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ଗଛ ଗୁଡ଼ିକ ମୁଁ କେଉଁଠୁ ଆଣିଛି, କେଉଁ ନର୍ସରୀରୁ ଆଣିଛି, ସେ ସବୁ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ପ୍ରଥମେ ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ଗୋଲାପ ଗଛ ଆଣିଛି। ଦେଖିପାରୁଥିବେ ଗୋଲାପ ଗଛର ଗ୍ରୋଥ କେତେ ସୁନ୍ଦର ଅଛି। ବହୁତ ସାରା ଡାଳ ଏଥିରେ ଅଛି। ଏଇଠି 1, 2, 3, 4, 5, 6, 7, ସାତଟି ହେଲ୍ଦି ଡାଳ ଏଥିରେ ଅଛି। ଗୋଟେ ଫୁଲ ମଧ୍ୟ ଏଥିରେ ଫୁଟିଛି। ଫୁଲର ସାଇଜ୍ ଛୋଟ ଅଛି, ଯେହେତୁ ଗଛର କେୟାର ଠିକ ଭାବରେ ନିଆଯାଇନି, ଗଛକୁ ଖତ ବୋଧେ କିଛି ଦିଆଯାଇନି, ତ ସେଥିପାଇଁ ଫୁଲର ସାଇଜ୍ ଛୋଟ ଅଛି। ଏଇ ଗ୍ରୋ ବ୍ୟାଗରୁ ଆମେ ବଡ଼ ପଟକୁ ଗୋଟେ ଯେତେବେଳେ ମୁଁ ସିଫ୍ଟ କରିନେବି ଆଉ ଗଛରେ କିଛି ଖତ ଦେଇଦେବି, ଫୁଲର ସାଇଜ୍ ମଧ୍ୟ ଭଲ ଭାବେ ଆସିଯିବ। ଏହା ସହିତ ଏଇ ଗଛରେ କିଛି କଢ଼ ମଧ୍ୟ ଆସିଛି। 1, 2, 3, 4, 5, ଆଉ ଗୋଟେ କଢ଼ ଏଇଠି ମଧ୍ୟ ଆସୁଛି। ତ ଟୋଟାଲି ଛଅଟି କଢ଼ ବର୍ତ୍ତମାନ ଗଛରେ ମଧ୍ୟ ଆସିଛି ଆଉ ଗଛର ଗ୍ରୋଥ ଭଲ ଅଛି। ତ ଏଇ ଯେଉଁ ଗୋଲାପ ଗଛଟି ଅଛି, ଏଇ ଗୋଲାପ ଗଛଟିକୁ ସେ 120 ଟଙ୍କା କହୁଥିଲେ ଆଉ ମୋତେ 100 ଟଙ୍କାରେ, 110 ଟଙ୍କାରେ ଏଇ ଗୋଲାପ ଗଛଟି ମିଳିଛି। ଆଉ ଏଇ ଗୋଲାପ ଗଛଟିକୁ ମୁଁ ଶିଶୁ ଉଦ୍ୟାନ, ସରି, ଉଦ୍ୟାନ ବିକାଶ ନର୍ସରୀରୁ ନେଇକରିକି ଆସିଛି, ଯାହାକି କଟିକଟା ସାଇଡ୍ରେ। ଆଉ ସେ ବିଷୟରେ ମୁଁ ଆଗରୁ ଅନେକ ଥର ଆପଣମାନଙ୍କ ସହ ସେୟାର ମଧ୍ୟ କରିଛି କି ଉଦ୍ୟାନ ବିକାଶ ନର୍ସରୀଟି କଟିକଟାର କେଉଁ ଜାଗାରେ ଅଛି। ସେଇ ନର୍ସରୀର ନର୍ସରୀ ଭିଜିଟ୍ ବ୍ଲଗ ଯାହା ବି ଆଗରୁ ମୁଁ ବନେଇଥିଲି ବା ଆପଣମାନଙ୍କ ସହ ସେୟାର କରିଥିଲି, ତାର ଲିଙ୍କ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ଦେଇଦେବି। ଆପଣ ସେଇଠିକୁ ଯାଇକି ଦେଖିପାରିବେ କି ଉଦ୍ୟାନ ବିକାଶ ନର୍ସରୀଟି କେଉଁଠି ଅଛି। ଆଉ ବହୁତ ଜଲ୍ଦି ସେଇ ନର୍ସରୀର ନର୍ସରୀ ଭିଜିଟ୍ ବ୍ଲଗ ମଧ୍ୟ ମୁଁ ନେଇକରିକି ଆସିଯିବି। ତ ଏଇଟା ହେଉଛି ସେଇ ଉଦ୍ୟାନ ବିକାଶ ନର୍ସରୀରୁ ଆଣିଥିବା ଗୋଟେ ଗଛ। ଗଛର କଣ୍ଡିସନ ଠିକ୍ ଅଛି ଆଉ ପ୍ରାଇସ୍ ମଧ୍ୟ ମୁଁ ଆପଣମାନଙ୍କ ସହ ସେୟାର କଲି। ତ ଏଇ ଗୋଟେ ଗଛ ହିଁ ମୁଁ ସେଇ ଉଦ୍ୟାନ ବିକାଶ ନର୍ସରୀରୁ ନେଇକରିକି ଆସିଥିଲି। ଆଉ ବାକି ଏସବୁ ଗଛ ଯେଉଁ ଅଛି, ମୁଁ ୟାକୁ ଅଲଗା ଗୋଟେ ନର୍ସରୀରୁ ନେଇକରିକି ଆସିଥିଲି। ତ ପ୍ରଥମେ ମୁଁ ଦେଖାଉଛି ଆପଣମାନଙ୍କୁ ଗୋଟେ ଗୋଟେ କରି କି କେଉଁ ସବୁ ଗଛ ନେଇକରିକି ଆସିଛି ଆଉ ଫ୍ରିରେ ମଧ୍ୟ ମୋତେ କ'ଣ ସବୁ ମିଳିଛି, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କ ସହ ସେୟାର କରିବି। ପ୍ରଥମେ ଦେଖନ୍ତୁ, ଇଏ ହେଉଛି ଗୋଟେ ଇନଡୋର ପ୍ଲାଣ୍ଟ। ୟାର ପତ୍ର ଦେଖିପାରୁଥିବେ, ଏଇଭଳି ଭାବେ କିଛି ତାର ଅଛି, ତାର ସେପ୍ କିଛି, ଆଉ ଏଥିରେ ଛୋଟ ଛୋଟ ହାଲକା ହାଲକା ଭେରିଗେସନ ମଧ୍ୟ ଅଛି, ଦେଖିପାରୁଥିବେ। ତ ଇଏ ହେଉଛି ଗୋଟେ ଇନଡୋର ପ୍ଲାଣ୍ଟ। ୟାର ନାଁ କ'ଣ ମୁଁ ଜାଣିନି। ଯଦି କିଏ ଜାଣିଛନ୍ତି ତାହେଲେ କମେଣ୍ଟ ମୋତେ କହିବେ। ଜାଣିନି ମାନେ ଏହାର ନାଁ କ'ଣ ମୁଁ ଭୁଲି ଯାଇଛି, ବର୍ତ୍ତମାନ ମନେ ପଡୁନି। ଆପଣମାନଙ୍କ ମଧ୍ୟରୁ ଯିଏ ବି ଜାଣିଛନ୍ତି, କମେଣ୍ଟରେ ନିଶ୍ଚୟ କହିବେ। ୟାର ଗୋଟେ ଭଲ ହେଲ୍ଦି ଡାଳ ମୋତେ ମିଳିଛି, ଦେଖିପାରୁଥିବେ। ଏଥିରେ କେତେ ସାରା ଚେର ମଧ୍ୟ ହେଇଛି। ତ ଏଇ ଡାଳଟି ମୋତେ ସମ୍ପୂର୍ଣ୍ଣ ଭାବେ ଫ୍ରିରେ ମିଳିଛି। ଏହା ସହିତ ଏଇଠି କିଛି ଶୀତଦିନିଆ ଚାରା ମଧ୍ୟ ମୁଁ ନେଇକରିକି ଆସିଛି। ଇଏ ହେଉଛି ଇମ୍ପେସନର ଚାରା, ଯାହାକି ମୋତେ 8 ଟଙ୍କା, 6 ଟଙ୍କା ଲେଖାଏଁ ପଡ଼ିଲା। ଏହା ସହିତ ଇଏ ହେଉଛି ଧଳା ଗେଣ୍ଡୁ। ଧଳା ଗେଣ୍ଡୁ ତ ଆପଣମାନେ ଦେଖିଥିବେ, ପୂର୍ବ ବର୍ଷ ମୁଁ ମୋ ବଗିଚାରେ ଆଡ୍ କରିଥିଲି, ବହୁତ ସୁନ୍ଦର ଭାବେ ଫୁଟୁଥିଲା ମଧ୍ୟ। ତ ଏହି ଧଳା ଗେଣ୍ଡୁର ଚାରା ମଧ୍ୟ ମୁଁ କିଛିଟା ନେଇକରିକି ଆସିଛି, ପାଞ୍ଚ। ପରେ ଦେଖନ୍ତୁ, ଇଏ ହେଉଛି ଡାଇନ୍ଥସର ଚାରା। ଡାଇନ୍ଥସର ମୋ ପାଖରେ ଦୁଇଟି ପ୍ଲାଣ୍ଟ ଅଛି। ପୂର୍ବ ବର୍ଷର ଯାହା ବି ପ୍ଲାଣ୍ଟ ଥିଲା, ସେସବୁ ମୋ ପାଖରେ ଖରାପ ହେଇଯାଇଥିଲା, ତ ସେଥିପାଇଁ ମୁଁ ନୂଆ କଲେକ୍ସନ ଆଡ୍ କରୁଛି ଡାଇନ୍ଥସର। ତ ଏଥିରେ ତ ଫୁଲ ନାହିଁ, କିନ୍ତୁ ପତ୍ର ଦେଖିକି ଆଉ ତାର ଡାଳ ଦେଖିକି ମୁଁ କିଛି ଅଲଗା ଅଲଗା ନେଇକରିକି ଆସିଛି। ଆଉ ୟାର ପ୍ରାଇସ୍ ମଧ୍ୟ ମୁଁ ପଚାରିକି ବୁଝିନି, କିନ୍ତୁ ଆପଣଙ୍କୁ 5 ଟଙ୍କାରୁ 15 ଟଙ୍କା ଭିତରେ ମିଳିଯିବ। ଆଉ ଏଇ ଯେଉଁ ଧଳା ଗେଣ୍ଡୁ ଅଛି, ଇଏ ମଧ୍ୟ ଆପଣଙ୍କୁ 5 ଟଙ୍କାରୁ 15 ଟଙ୍କା ଭିତରେ ମିଳିଯିବ। ଏହାପରେ କିଛି ଜିନିଆର ଛୋଟ ଛୋଟ ଚାରା ନେଇକରିକି ଆସିଛି। ତ ଏଇ ଚାରାର ଗ୍ରୋଥ ଭଲ ନାହିଁ, ତ ସେଥିପାଇଁ ଏଇ ଚାରା ଗୁଡ଼ିକ ମୋତେ ଫ୍ରିରେ ହିଁ ମିଳିଛି। ଦେଖିପାରୁଥିବେ, ଇଏ ହେଉଛି ଡୁଆଫ ଭେରାଇଟି ଜିନିଆ, ଅଲଗା ଅଲଗା କଲରର କିଛି ଅଛି। ଏହାପରେ ଏଇଠି କିଛି ମୁଁ ଡାଳ ନେଇକରିକି ଆସିଛି ଆଉ ଇଏ ବି ମଧ୍ୟ ସମ୍ପୂର୍ଣ୍ଣ ମୋତେ ଫ୍ରିରେ ମିଳିଛି। ଏଇଠି କିଛି ଡାଳ ମୁଁ ନେଇକରିକି ଆସିଛି, ଯେଉଁ ବ୍ଲୁ କଲର ଆସୁଛି ଏଥିରେ ଫୁଲ। ଇଏ ହେଉଛି ଆମର ଚାଇନିଜ ଭାଓଲେଟର କିଛି କଟିଂ ଆଉ ଏଥିରେ ଛୋଟ ଛୋଟ ଆକାରରେ ଚେର ମଧ୍ୟ ଆସିଛି। ଏଥିରେ ବ୍ଲୁ ରଙ୍ଗର ଫୁଲ ଆସୁଛି। ଫୁଲ ତ ମୋ ପାଖରେ ନାହିଁ, ଯେବେ ଫୁଟିବ ମୁଁ ଆପଣମାନଙ୍କୁ ସେବେ ହିଁ ଦେଖେଇ ପାରିବି। ଆଉ ୟାର ପିକ୍ ମଧ୍ୟ ମୁଁ ଆଣିବା ପାଇଁ ଭୁଲି ଯାଇଛି। ତ ଯେମିତିକି ଆମର ଚାଇନିଜ ଭାଓଲେଟରେ ଫୁଲ ଆସେ, ସେଇ ଫୁଲ ଭଳି ନୁହେଁ, ୟାର ପତ୍ର ଠିକ୍ ସେଇଭଳି ଭାବେ, କିନ୍ତୁ ୟାର ଫୁଲ ହେଉଛି କିଛି ବ୍ଲୁ କଲରର ଆଉ ସେଥିରେ ହ୍ୱାଇଟ୍ କଲରର ମଧ୍ୟ ଭେରିଗେସନ ଅଛି। ତ ଫୁଲ ଆସିଲା ପରେ ହିଁ ମୁଁ ଦେଖେଇ ପାରିବି। ଆଉ ଏଥିରୁ ଚାରୋଟି ଡାଳ ମୋତେ ଫ୍ରିରେ ମିଳିଛି। ଏହା ସହିତ କିଛିଟା କଲର ଅପସନର କୋଲିୟସର ଡାଳ ମଧ୍ୟ ମୁଁ ଫ୍ରିରେ ହିଁ ପାଇଛି। ତେବେ ଇଏ ଗୋଟେ କଲର, ଇଏ ଗୋଟେ କଲର, ଇଏ ମଧ୍ୟ ଗୋଟେ କଲର, ଇଏ ଗୋଟେ କଲର,